ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟିଲେ ଯୁବ ସାମ୍ବାଦିକ। ଶୀତ ଋତୁର ଆଗମନ ପରେ ଶୀତ ବସ୍ତ୍ରର ଚାହିଦା ବଢ଼ିଯାଏ। ହେଲେ ଗରିବ ସାଧାରଣ ମଣିଷ ଅଭାବ ଅନାଟନ ମଧ୍ୟରେ ରହି ଶୀତ କାକରରେ ବଞ୍ଚିବା ପାଇଁ ବସ୍ତ୍ରଟିଏ ପାଇବା ପାଇଁ ସମ୍ବଳର ଅଭାବ ଯୋଗୁଁ ସମ୍ଭବ ହୋଇପାରେ ନାହିଁ। ଏହି ପରିପ୍ରେକ୍ଷୀରେ ବଣ ଜଙ୍ଗଲ ଘେରାରେ ଅପହଞ୍ଚ ଇଲାକାରେ ଯୁବ ସାମ୍ବାଦିକ ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ଦୀର୍ଘ ବର୍ଷ ଧରି କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟୁଥିବା ଯୁବ ସାମ୍ବାଦିକ ରାହୁଲ ରଣା ପୁଣି ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଗୋପବନ୍ଧୁ ଦାସଙ୍କ କର୍ମସ୍ଥଳୀ ଗୋପ ବ୍ଲକ ଡଭାର ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ ବୋଲି କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାକୁ 2 ଦିନିଆ ଗସ୍ତ ଅବସରରେ ଗୋପ ଓ ନିମାପଡ଼ାରେ 20 କୋଟି ଟଙ୍କା ବ୍ୟୟ ବାବଦରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉତ୍କଳମଣି ଗୋପବନ୍ଧୁ ଦାସ ମୁଠି ଭିକ୍ଷା କରି ବନ୍ୟା ସମୟରେ ଡଭାର ଗାଁରେ ରହି ଏହି ଗାଁକୁ ନିଜର କର୍ମସ୍ଥଳୀ ଭାବରେ ବାଛି ନେଇଥିଲେ। ଗୋପବନ୍ଧୁ ଦାସଙ୍କ କର୍ମସ୍ଥଳୀକୁ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀ ଭାବରେ ନିଆଯିବ ଓ ଏହି ଗାଁକୁ କିପରି ପର୍ଯ୍ୟଟକମାନେ ଆସିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ଡଭାର ଗାଁକୁ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଳସମ୍ପର୍କ ବିଭାଗ ପକ୍ଷରୁ 13 କିଲୋମିଟର ଘେରିବନ୍ଧ ସୁଦୃଢ଼ୀକରଣ ଉତ୍ସବରେ ଯୋଗଦେଇ କହିଥିଲେ। ଏକ ପୁରୁଣା କୋର୍ଟ ଅର୍ଡରକୁ କରାଯାଇଥିଲା ଜାଲିଆତି, ଯେଉଁଥିରେ ବିଚାରପତିଙ୍କ ଦସ୍ତଖତ ଏବଂ ସିଲକୁ ଜାଲ କରି ଲୁଟି ନେଲେ ମୃତ ଯବାନଙ୍କ ପେନସନ ଟଙ୍କା। ଏଭଳି ଏକ ଘଟଣାରେ ଚାରି ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସରକାରୀ ଓକିଲ ମଧ୍ୟ ଗିରଫ ହୋଇଛନ୍ତି। 2021 ମସିହାରେ ଏକ ଛାଡ଼ପତ୍ର ମାମଲାରେ ବିଚାରପତି ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ହେଲେ 2007 ମସିହାରେ ଉକ୍ତ 2021 ମସିହାର କୋର୍ଟ ଅର୍ଡରକୁ ଜାଲିଆତି କରି ସିଆଇଏସ୍ଏଫ୍ ର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜାଲି ଦସ୍ତାବିଜ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦୁନାଥ ଏବଂ ତାଙ୍କ ଭାଉଜ ସୋମବାରୀଙ୍କର ବିବାହ ହୋଇଥିବା ନେଇ ଏକ ବିବାହ ସାର୍ଟିଫିକେଟ ମଧ୍ୟ ହାସଲ କରିଥିଲେ। ଇଞ୍ଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପଶି ଅଞ୍ଚଳରେ ଏକ ମେସ୍ରୁ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୁଧାଦିତ୍ୟ ନାୟକ। ସେ ଇଲେକ୍ଟ୍ରିକାଲ ବିଭାଗର ପଞ୍ଚମ ବର୍ଷର ଛାତ୍ର। ଦୀର୍ଘ ବର୍ଷ ହେଲାଣି ସେ ମେସ୍ରେ ରହି ପାଠ ପଢୁଥିଲେ। ଆଜି ମେସ୍ର ସିଡ଼ି ଘରରୁ ବେକରେ ଦଉଡ଼ି ବନ୍ଧା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଜିଲ୍ଲାସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ କେନ୍ଦୁଝର। କେନ୍ଦୁଝରଗଡ଼ ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ବାଲ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଉପସ୍ଥାପନା କରି ଭାଗ ନେଇଛନ୍ତି। ପ୍ରତ୍ୟେକ ବ୍ଲକରୁ ସାତଟି ଲେଖାଏଁ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ମୋଟ 91ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜସ୍ୱ ଜ୍ଞାନ କୌଶଳ ବଳରେ କିପରି ବିଭିନ୍ନ କାମକୁ ସହଜ ଓ ଅଳ୍ପ ସମୟ ମଧ୍ୟରେ କରାଯାଇପାରେ, ତାହା ପ୍ରଦର୍ଶନ କରିଛନ୍ତି। ମୁଖ୍ୟତଃ ଯାନ୍ତ୍ରିକ ବଳ ଦ୍ୱାରା କିପରି ରାସ୍ତାଘାଟ ସଫା, ଡ୍ରେନେଜ ସଫା, ପରିବେଶ ନିୟନ୍ତ୍ରଣ, ଜଳ ସୁରକ୍ଷା, ସହଜ ଜଳସେଚନ ପ୍ରଣାଳୀ, ନବୀକରଣ ଉପକାରିତା, ଜଳାଶୟର ସହଜ ରକ୍ଷଣାବେକ୍ଷଣ ଆଦି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏମାନଙ୍କ ମଧ୍ୟରୁ ସାତଟି ପ୍ରକଳ୍ପ ରାଜ୍ୟସ୍ତରୀୟ ବାଳ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବେ। ଏଥିରେ ନିରୀକ୍ଷକମାନେ ବିଭିନ୍ନ ପ୍ରକଳ୍ପ ଉପରେ ପରୀକ୍ଷା ନିରୀକ୍ଷା କରି ସାତଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଭାଗ ନେବା ପାଇଁ ଅନୁମତି ଦେବେ।